ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟା ସ୍ଥଗିତ ଏବଂ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ନେଇ ପରବର୍ତ୍ତୀ ବିଜ୍ଞପ୍ତି ପରେ ପ୍ରକାଶ ପାଇବ। ଆସନ୍ତା 9ରୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ ଲାଗି 5 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନେ ଅସନ୍ତୁଷ୍ଟ ଥିଲେ। ବିନା ପାଠପଢ଼ାରେ ପରୀକ୍ଷା ପ୍ରସ୍ତୁତିକୁ ନାପସନ୍ଦ କରାଯାଇଥିଲା। ବିଜ୍ଞପ୍ତି ପ୍ରତ୍ୟାହାର କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସ୍ଥଗିତ ରଖିଛି ବୋର୍ଡ। ଏବଂ ଇଏ ଯାହା ବର୍ତ୍ତମାନ ରହିଛି, ପରୀକ୍ଷା ଫର୍ମ ପୂରଣ ତ ସ୍ଥଗିତ ଏକଥା ନେଇକି କୁହାଯାଇଥିଲା। ଆମେ ସକାଳୁ ଏ ଖବର ନେଇକି ପ୍ରସାରଣ କରୁଛୁ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 5 ତାରିଖରେ ଫର୍ମ ପୂରଣ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଯେତେବେଳେ ପାଠ ପଢ଼ା ହିଁ ନାହିଁ, ସେତେବେଳେ କିଭଳି ଭାବରେ ଫର୍ମ ଫିଲ୍ଅପ୍ କରିବେ ପିଲାମାନେ, ଏକୁ ନେଇକି ଅସନ୍ତୁଷ୍ଟ ସମସ୍ତେ ଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦେବୀ ପ୍ରସାଦ ମହାନ୍ତି, ଆମ କଟକ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବୀ, ପ୍ରକୃତରେ ଯେତେବେଳେ ଯେଉଁ ଅନଲାଇନ୍ କ୍ଲାସ୍ କଥା କୁହାଯାଉଛି, ପାଖାପାଖି 50% ପିଲା ଏଥିରୁ ମଧ୍ୟ ବଞ୍ଚିତ। ସେତେବେଳେ ସେ ସମୟରେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ କରାଯାଉଛି ଯେ ସିଧାସଳଖ ଯେମିତି ମ୍ୟାଟ୍ରିକ୍ ପରୀକ୍ଷା ଦେବେ, ସ୍ୱାଭାବିକ ଭାବରେ ସବୁ ଯେଉଁମାନେ ଅଂଶୀଦାରମାନେ ଅଛନ୍ତି, ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ନିଶ୍ଚିତ ଡିଷ୍ଟର୍ବ ହେଇଥିଲେ ଏବଂ ତାକୁ ନେଇକି ପ୍ରତ୍ୟାହାର କରାଗଲା। ଗୋଟେ ପ୍ରକାର ଶାନ୍ତି ମିଳିଛି ବୋଲି କୁହାଯାଇପାରିବ, କିନ୍ତୁ ପରବର୍ତ୍ତୀ ପୁଣି କେବେ ହେବ ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ।
ଇତିଶ୍ରୀ, ଯେତେବେଳେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ସ୍କୁଲ ଖୋଲାଯିବ ଏବଂ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ ସ୍କୁଲକୁ ଆସିବେ, ସେତେବେଳେ ଲାଗୁଥିଲା ଯେ ଯେମିତି ଗୋଟେ ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି। ସମ୍ଭବତଃ ସରକାର ଏ କଥା ଅନୁଭବ କରିଛନ୍ତି ଏବଂ ଗୋଟେ ପ୍ରକାରର ଏକ୍ସପେରିମେଣ୍ଟ କରାଯାଉଛି ଏବଂ ସେଇ କ୍ରମରେ ମଧ୍ୟ ଏ ପ୍ରକାର ଗୋଟେ ସୁଯୋଗ ସୃଷ୍ଟି ହୋଇଥିଲା ଯେ ମାଟ୍ରିକ ପରୀକ୍ଷାର୍ଥୀ ଯୋଉମାନେ ରହିଲେ ସେମାନଙ୍କ ଲାଗି ଫର୍ମ ଫିଲ୍ଅପର ଯୋଉ ଔପଚାରିକତା ରହିଛି ତାହା ମଧ୍ୟ ପୂରଣ କରାଯିବ, କାରଣ ସରକାର କହିଲେ 30% ଯୋଉ ଆମର ସିଲାବସ ରହିଛି ତାକୁ କମ କରିଦିଆଯିବ।
ନିହାତି।
କିନ୍ତୁ ତାରି ଭିତରେ ଯେତେବେଳେ ବୋର୍ଡ ତାର ପ୍ରସ୍ତୁତି କରି ବିଜ୍ଞପ୍ତି ପ୍ରକାଶ କରିସାରୁଛି, ଅଚାନକ ପୁଣି ଗୋଟେ ନିଷ୍ପତ୍ତି ହେଲା ଯେ ନାଇଁ, ସ୍କୁଲ ଖୋଲିବ ନାହିଁ, 31 ଡିସେମ୍ବର ଯାଏଁ ସ୍କୁଲ ବନ୍ଦ ରହିବ। ତେଣୁ ଏ ପ୍ରକାରର ଗୋଟିଏ ନିଷ୍ପତ୍ତି ଯେତେବେଳେ ସରକାର ନେଲେ, ତାହା ବୋର୍ଡ କର୍ତ୍ତୃପକ୍ଷଙ୍କୁ ପୁଣି ଥରେ ବାଧ୍ୟ କରିଛି ଯେ ସେମାନେ ତାଙ୍କ ନିଷ୍ପତ୍ତିର ଗୋଟେ ପୁନର୍ବିଚାର କରିବେ। ତ ସେହି କ୍ରମରେ ଆମେ କହିପାରିବା ଯେ ଯୋଉ ପୂର୍ବ ବିଜ୍ଞପ୍ତିକୁ ରଦ୍ଦ କରାଯାଇ ପୁଣି ଗୋଟିଏ ସାନି ବିଜ୍ଞପ୍ତି ପ୍ରକାଶ କରାଯାଇଛି ଯେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟାକୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି, ଯାହା ବିଜ୍ଞପ୍ତିରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ପାଇଁ ଏକୁ ସ୍ଥଗିତ କରାଯାଉଛି, ଏ ସମ୍ବନ୍ଧୀୟ ପରବର୍ତ୍ତୀ ବିଜ୍ଞପ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ପରାମର୍ଶ କ୍ରମେ ଜାରି କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏଇ ବର୍ତ୍ତମାନ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ବିଜ୍ଞପ୍ତି ନମ୍ବର 1228 ଏବଂ 7/11/2020ରେ ଏଇ ନିକଟରେ କିଛି ସମୟ ପୂର୍ବରୁ ଏ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଏକୁ ଦେଖିଲେ ଆମେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବା ଯେ ସରକାର ଯେତେବେଳେ ହଠାତ୍ ନିଷ୍ପତ୍ତି ନେଲେ ଯେ ସ୍କୁଲକୁ ବନ୍ଦ ପୁଣି ଥରେ କରାଯିବ 31 ଡିସେମ୍ବର, ଅର୍ଥାତ୍ ଚଳିତ କ୍ୟାଲେଣ୍ଡର ବର୍ଷର ଆଉ ସ୍କୁଲ ଖୋଲିବାର ନାହିଁ, ତେଣୁ ଫର୍ମ ଫିଲ୍ଅପର ମଧ୍ୟ ଗୋଟେ ପ୍ରାସଙ୍ଗିକତା ଆସୁନାହିଁ, କାରଣ ଗୋଟିଏ ପଟେ କ୍ଲାସ ହଉନାହିଁ, ସବୁଠାରେ ଅନଲାଇନ କ୍ଲାସ କରାଯିବାଟାର ମଧ୍ୟ ସେ ପ୍ରକାର ସୁଯୋଗ ମଧ୍ୟ ନାହିଁ ବା ସେ ସମସ୍ତ ଭିତ୍ତିଭୂମି ମଧ୍ୟ ନାହିଁ ଏବଂ ତା ସହିତ ସିଲାବସରେ ମଧ୍ୟ କାଟଛାଣ୍ଟ କରାଯାଉଛି। ତ ସେଇ ଦୃଷ୍ଟିରୁ ଆମେ କହିପାରିବା ଯେ ମାଧ୍ୟମିକ ଶିକ୍ଷା ପରିଷଦ ସରକାରଙ୍କର ଉକ୍ତ ନିଷ୍ପତ୍ତିକୁ ଆଧାର କରି ପୁଣି ଗୋଟିଏ ବର୍ତ୍ତମାନ ନିଷ୍ପତ୍ତି ନେଇଛି।
ଏ ସବୁ ଭିତରେ ଦେବୀ, ଯେମିତି ଆପଣ କହୁଛନ୍ତି, ସବୁ ଭିତରେ କିନ୍ତୁ କୋଉଠି ନା କୋଉଠି ପେଶି ହେଇଯାଉଛନ୍ତି ଏଥରର ଯୋଉ ଛାତ୍ରଛାତ୍ରୀମାନେ ଏବଂ ତାଙ୍କ ଅଭିଭାବକମାନଙ୍କ ମଧ୍ୟରେ ଚିନ୍ତା ରହିବ, କାରଣ ଆଗକୁ କ'ଣ ହବ ଯେତେବେଳେ ଡିସେମ୍ବର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଇଏ କ୍ୟାଲେଣ୍ଡର ଇୟରରେ ଆପଣ ଯେମିତି କହୁଛନ୍ତି ସ୍କୁଲ ଖୋଲିବନି, ଯେବେ ସ୍କୁଲ ଖୋଲିବ ଆଉ କେତେ ଦିନ ପରେ ତାଙ୍କର ପରୀକ୍ଷା ହେବ, ଯେତେବେଳେ ହବ ତାପରେ କ'ଣ ହବ, ୟାକୁ ନେଇକି ଗୋଟେ ସ୍ୱାଭାବିକ ଭାବରେ ପ୍ରଶ୍ନଚିହ୍ନ ଆଙ୍କି ହେଇଯାଇଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ମହାନ୍ତି, ସବିଶେଷ ସୂଚନା ଯୋଉ ଦଉଥିଲେ ଯେ ଇଏ ତ ବିଜ୍ଞପ୍ତି ଯାହା ପ୍ରକାଶ ପାଇଥିଲା ବୋର୍ଡ ପକ୍ଷରୁ କରାଯାଇଥିଲା ଏବଂ ଯେତେବେଳେ ନିଜେ ମନ୍ତ୍ରୀ ଏକଥା କହିଲେ ଏବଂ ସରକାର ଯେଭଳି ଭାବରେ କହିଲେ ନା ଏକୁ ପ୍ରତ୍ୟାହାର କରାଯିବ, ପୁଣି ଥରେ ଗୋଟେ ବିଜ୍ଞପ୍ତି ଯାହା ପ୍ରକାଶ ପାଇଛି, ପରବର୍ତ୍ତୀ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବ ରାଜ୍ୟ ସରକାରଙ୍କର ଯାହା ନିର୍ଦ୍ଦେଶ ରହିବ ସେ ଅନୁସାରେ ହିଁ ପ୍ରକାଶ ପାଇବ, ଏକଥା ଦେବୀ ମଧ୍ୟ ଆମକୁ କହୁଥିଲେ। ଇଏ ନୂଆ ବିଜ୍ଞପ୍ତି ଯାହା ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ପ୍ରତ୍ୟାହାର ହେଲା ବୋଧି ଯେଉଁ 5 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତାର ପ୍ରତ୍ୟାହାର ଯେଉଁ ବିଜ୍ଞପ୍ତି ନୂଆ କରିକି ବୋର୍ଡ ପ୍ରକାଶ କରିଛନ୍ତି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। 7 ତାରିଖର ତାରିଖ ରହିଛି ଏବଂ ଆଜିର ଇଏ ହେଲା ତାଜା ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ତାର ଚିତ୍ର।